ଉପସ୍ଥାପନ ହେଲା ସାଧାରଣ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023-24 ଆର୍ଥିକ ବର୍ଷ ପାଇଁ ମୋଟ 45 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ଗତ 2 ବର୍ଷ ହେଲା ମଧ୍ୟବିତ୍ତ ବର୍ଗଙ୍କୁ ଟିକସ ସ୍ଲାବରେ ନିରାଶ କରିଥିବା ମୋଦି ସରକାର ନିର୍ବାଚନ ବର୍ଷରେ ମାଷ୍ଟରଷ୍ଟ୍ରୋକ୍ ଖେଳିଛନ୍ତି। ଟିକସ ସ୍ଲାବରେ ବଡ଼ ସଂସ୍କାର ଆଣିଛନ୍ତି ଅର୍ଥମନ୍ତ୍ରୀ। ବଜେଟରେ ଆୟକର ସ୍ଲାବ ସୀମା ବୃଦ୍ଧି କରାଯାଇଛି। ଗୋଟେ ପଟେ ଆୟକର ସ୍ଲାବ ପରିବର୍ତ୍ତନ କରାଯାଇଥିବା ବେଳେ ଅନ୍ୟପଟେ ସୁନା ଓ ରୂପା ମହଙ୍ଗା ହୋଇଛି, ଯାହାକୁ ନେଇ ମଧ୍ୟବିତ୍ତଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ତେବେ କ'ଣ ହୋଇଛି ମହଙ୍ଗା, କ'ଣ ହୋଇଛି ଶସ୍ତା, କାହାକୁ ସୁହାଇବ ବଜେଟ୍, କିଏ ହେବେ ନିରାଶ, କେଉଁ ସେକ୍ଟରକୁ ମିଳିଛି କେତେ ଅର୍ଥ, ଏସବୁ ପ୍ରସଙ୍ଗକୁ ନେଇ ଆଜିର ତର୍ଜମା। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। କେନ୍ଦ୍ର ସରକାରଙ୍କ ଫୋକସରେ ମଧ୍ୟବିତ୍ତ। ବଜେଟରେ ମଧ୍ୟବିତ୍ତ ପାଇଁ ବଡ଼ ଘୋଷଣା। ବଦଳିଲା ଆୟକର ସୀମା। ଆୟକର ସ୍ଲାବ 5 ଲକ୍ଷରୁ 7 ଲକ୍ଷକୁ ବୃଦ୍ଧି କରାଯାଇଛି। ନୂଆ ଆୟକର ସ୍ଲାବ ପ୍ଲାନ୍ ମଧ୍ୟ ଘୋଷଣା କଲେ ଅର୍ଥମନ୍ତ୍ରୀ। 3 ଲକ୍ଷ ପର୍ଯ୍ୟନ୍ତ ବାର୍ଷିକ ଆୟ ପାଇଁ ଆୟକର ଶୂନ। 3ରୁ 6 ଲକ୍ଷ ଆୟ ପାଇଁ 5%, 6ରୁ 9 ଲକ୍ଷ ଆୟ ପାଇଁ ଆୟକର 10%, 9ରୁ 12 ଲକ୍ଷ ପାଇଁ ଆୟକର 15%, 12ରୁ 15 ଲକ୍ଷ ପାଇଁ ଆୟକର 20% ଏବଂ 15 ଲକ୍ଷରୁ ଅଧିକ ଆୟ ପାଇଁ ଆୟକର 30% ଘୋଷଣା କରାଯାଇଛି। ସେହିପରି ବର୍ଷକୁ 9 ଲକ୍ଷ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି ବର୍ତ୍ତମାନ 60,000 ଟଙ୍କା ବଦଳରେ 45,000 ଟଙ୍କା ଦେବେ। ସେହିଭଳି 15 ଲକ୍ଷ ଟଙ୍କା ରୋଜଗାର କରୁଥିବା ବ୍ୟକ୍ତି ବର୍ତ୍ତମାନ ତାଙ୍କ ଆୟର 10% ଦେବେ। ତେବେ ଆସନ୍ତୁ ନଜର ପକାଇବା କେଉଁ ସେକ୍ଟରକୁ କେତେ ଅର୍ଥ ବ୍ୟୟ ବରାଦ ହୋଇଛି। ଭାରତୀୟ ରେଳବାଇକୁ ବୁଷ୍ଟ ଦେବାକୁ 2.40 ଲକ୍ଷ କୋଟି ଟଙ୍କାର ବଜେଟ୍ ଘୋଷଣା କରାଯାଇଛି, ଯାହା ଗତ ବର୍ଷ ତୁଳନାରେ 17% ଅଧିକା। ତାହା ସହ ରେଲୱେର ନୂଆ ଯୋଜନା ପାଇଁ 75,000 କୋଟି ଟଙ୍କା ଘୋଷଣା କରାଯାଇଛି। ସେହିପରି 50ଟି ଅତିରିକ୍ତ ବିମାନ ବନ୍ଦର ଏବଂ ଏୟାର ଷ୍ଟ୍ରିପ୍ର ପୁନରୁଦ୍ଧାର ହେବ। ଶିକ୍ଷା ଓ ନିଯୁକ୍ତିକୁ ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଆସନ୍ତା 3 ବର୍ଷ ମଧ୍ୟରେ ଏକଲବ୍ୟ ମଡେଲ ଆବାସିକ ସ୍କୁଲଗୁଡ଼ିକରେ 38,800 ଶିକ୍ଷକ ଓ ସପୋର୍ଟ ଷ୍ଟାଫକୁ ନିଯୁକ୍ତି ଦେବେ। 3.5 ଲକ୍ଷ ଆଦିବାସୀ ପିଲାଙ୍କ ପାଇଁ ଥିବା 740 ସ୍କୁଲରେ ଏପରି ବ୍ୟବସ୍ଥା କରାଯିବ। ପିଲାମାନଙ୍କୁ ବହି ଯୋଗାଇ ଦେବା ପାଇଁ ଡିଜିଟାଲ ଲାଇବ୍ରେରୀର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଦିବାସୀଙ୍କ ବିକାଶ ପାଇଁ 15,000 କୋଟି। ଅନ୍ୟପକ୍ଷରେ କୃଷି ଋଣ ଓ ପ୍ରୋତ୍ସାହନ ପାଇଁ 20 ଲକ୍ଷ କୋଟିର ବ୍ୟବସ୍ଥା କରାଯାଇଛି। ମିଲେଟକୁ ପ୍ରୋତ୍ସାହନ ପାଇଁ ଶ୍ରୀ ଅନ୍ନ ଯୋଜନା ଆରମ୍ଭ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସରେ ଖର୍ଚ୍ଚ ହେବ 79,000 କୋଟି ଟଙ୍କା। ସେପରି ଆଉ ବର୍ଷେ ମାଗଣା ଅନ୍ନ ଯୋଜନା ବଢ଼ିଥିବା ନେଇ ଘୋଷଣା ହୋଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ପାଇଁ 2 କୋଟି ଲକ୍ଷରୁ ଅଧିକ ବଜେଟ୍ କରାଯାଇଛି। ସେହିପରି 50ଟି ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ରର ବିକାଶ କରାଯିବ। ଘରୋଇ ଏବଂ ଆନ୍ତର୍ଜାତୀୟ ପର୍ଯ୍ୟଟନ ପାଇଁ ଏଗୁଡ଼ିକ ସମ୍ପୂର୍ଣ୍ଣ ପ୍ୟାକେଜ ଭାବରେ ବିକଶିତ ହେବ। ପର୍ଯ୍ୟଟନର ବିକାଶ ପାଇଁ ନୂଆ ଆପ୍ ମଧ୍ୟ ଲଞ୍ଚ କରାଯାଇଛି। ପର୍ଯ୍ୟଟନ ପାଇଁ ଦେଖୋ ଆପନା ଦେଶ ଯୋଜନା ଆରମ୍ଭ ହେବ। କେୱାଇସି ବ୍ୟବସ୍ଥାକୁ ଅଧିକ ସରଳୀକରଣ କରାଯିବ। ଫେଜ୍ 3 ଇ କୋର୍ଟ ବ୍ୟବସ୍ଥା ପାଇଁ ବଜେଟରେ 7,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି ବୋଲି ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି। କ୍ୟାପିଟାଲ ଇନଭେଷ୍ଟମେଣ୍ଟ 10 ଲକ୍ଷ କୋଟିକୁ ବୃଦ୍ଧି ହୋଇଥିବା ନେଇ ଘୋଷଣା ହୋଇଛି। ସେହିପରି ଭିତ୍ତିଭୂମି ପାଇଁ ରାଜ୍ୟମାନଙ୍କୁ ସୁଦମୁକ୍ତ ଋଣ ଆଉ ବର୍ଷକ ପାଇଁ ବୃଦ୍ଧି କରାଯାଇଥିବା କହିଛନ୍ତି ଅର୍ଥମନ୍ତ୍ରୀ। ସହରାଞ୍ଚଳ ବିକାଶ ପାଇଁ ଅର୍ବାନ ଇନଫ୍ରା ଫଣ୍ଡ ଯୋଜନା ଘୋଷଣା କରାଯାଇଛି। ଅର୍ବାନ ଇନଫ୍ରା ଫଣ୍ଡ ପାଇଁ 10,000 କୋଟିର ବ୍ୟବସ୍ଥା କରାଯାଇଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପାଇଁ ତିନୋଟି ସେଣ୍ଟର ଅଫ୍ ଏକ୍ସେଲେନ୍ସ ପ୍ରତିଷ୍ଠା ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ମହିଳାଙ୍କୁ ବଡ଼ ଉପହାର ଦେଇଛନ୍ତି। ମହିଳା ସମ୍ମାନ ସଞ୍ଚୟ ପତ୍ର ଯୋଜନାର ଶୁଭାରମ୍ଭ ହେବ। ଏହି ଯୋଜନାରେ ମହିଳାମାନେ 2 ବର୍ଷ ଯାଏଁ 2 ଲକ୍ଷ ଟଙ୍କା ନିବେଶ କରିପାରିବେ। ଏହି ଜମା ଉପରେ ସେମାନଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଏହା ବଦଳରେ 7.5 ପ୍ରତିଶତର ସୁଧ ମିଳିବ। ଏହାଛଡ଼ା ଦେଶର ବରିଷ୍ଠ ନାଗରିକ ପାଇଁ ଅର୍ଥମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, ବରିଷ୍ଠ ନାଗରିକ ଖାତା ଯୋଜନାର ସୀମା 4.5 ଲକ୍ଷରୁ 9 ଲକ୍ଷକୁ ବଢ଼ାଇ ଦିଆଯାଇଛି। ସେହିପରି 47 ଲକ୍ଷ ଯୁବକଙ୍କୁ 3 ବର୍ଷ ଯାଏଁ ଭତ୍ତା ମିଳିବ।
ଏବେ ଆସନ୍ତୁ ନଜର ପକାଇବା କ'ଣ ଶସ୍ତା ହେବ ଏବଂ କ'ଣ ମହଙ୍ଗା ହେବ। Mobile, mobile part, camera lens, LED TV, electric ଯାନ, ଏସିଡ୍, ଗ୍ଲିସରିନ୍, ରାଶି, ହୀରା, ଷ୍ଟିଲ୍, ସାଇକେଲ, ଖେଳନା ଆଦି ଶସ୍ତା ହେବ। ସେହିପରି ସୁନା, ରୂପା, platinum, rubber, cigarette, kitchen chimney, imported door, ଛତା, ହେଡଫୋନ୍ ଆଦି ମହଙ୍ଗା ହେବ। କେଉଁ ପ୍ରମୁଖ ମନ୍ତ୍ରଣାଳୟକୁ କେତେ ଟଙ୍କା ଦିଆଯିବ? ପ୍ରତିରକ୍ଷାକୁ 5.94 ଲକ୍ଷ କୋଟି, ସଡ଼କ ପରିବହନ ଓ ଜାତୀୟ ରାଜପଥ 2.70 ଲକ୍ଷ କୋଟି, ରେଳବାଇକୁ 2.40 ଲକ୍ଷ କୋଟି, ଖାଉଟି ବ୍ୟାପାର ଓ ସାଧାରଣ ବଣ୍ଟନ 2.06 ଲକ୍ଷ କୋଟି, ସ୍ୱରାଷ୍ଟ୍ର ମନ୍ତ୍ରାଳୟ 1.96 ଲକ୍ଷ କୋଟି, କେମିକାଲ ଓ ଫର୍ଟିଲାଇଜର 1.78 ଲକ୍ଷ କୋଟି, ଗ୍ରାମୀଣ ବିକାଶ ମନ୍ତ୍ରାଳୟ 1.60 ଲକ୍ଷ କୋଟି, କୃଷି ଓ ଚାଷୀ କଲ୍ୟାଣ ମନ୍ତ୍ରାଳୟ 1.25 ଲକ୍ଷ କୋଟି ହୋଇଛି ଏବଂ ଯୋଗାଯୋଗ ମନ୍ତ୍ରାଳୟ 1.23 ଲକ୍ଷ କୋଟି ଟଙ୍କା ଧାର୍ଯ୍ୟ କରାଯାଇଛି। ଆଜି ପାଇଁ ଏତିକି। ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।